କାହା ପାଟିରେ ମନ୍ଦାର ଫୁଲ ତ କାହା ପାଟିରେ ଦୁବଘାସ। ପାଟି ବନ୍ଦ କରି ପଣତ କାନିରେ ଦୁଆରରୁ ଦୁଆର ମୁହଁ ନ ଫିଟାଇ ଚାଲିଛି ଭିକ୍ଷା ଗ୍ରହଣ। ଆଉ ଏମିତି ଆଠ ଦୁଆରୁ ଆଠ ମୁଠା ଚାଉଳ ସଂଗ୍ରହ ପରେ ଗାଁ ମୁଣ୍ଡରେ ମା ବୁଢ଼ୀ ମଙ୍ଗଳାଙ୍କ ପାଖରେ ଚାଲିଛି ପୂଜାର୍ଚ୍ଚନା। ପିଢ଼ି ପିଢ଼ି ଧରି ଏମିତି ମାଘ ମାସ ମଙ୍ଗଳବାରରେ ହୁଏ ମାଙ୍କ ପାଖରେ ପୂଜା। ଆଉ ଏହି ପୂଜାର ଉଦ୍ଦେଶ୍ୟ ହେଉଛି ନିଜ ପଡ଼ୋଶୀଙ୍କ ମଙ୍ଗଳ କାମନା। ଏଭଳି ଏକ ନିଆରା ପରମ୍ପରା ଦେଖିବାକୁ ମିଳିଛି ବାଲେଶ୍ୱର ଔପଦା ବଡ଼ ଅତା ଗାଁରେ। ଯାହାର ମନସ୍କାମନା ପୂରଣ ହେଉଛି, ସେ ମାଙ୍କ ପାଖରେ କ୍ଷୀରି ରାନ୍ଧି ଲୋକଙ୍କୁ ବାଣ୍ଟୁଛନ୍ତି।
ମାଘ ମାସ ପ୍ରତ୍ୟେକ ମଙ୍ଗଳବାର ସ୍ତ୍ରୀ ଲୋକମାନେ ଧଳା ଲୁଗା ପିନ୍ଧିକି ଆଠ ଘର ଆଠ ମୁଠି ମାଗିବାକୁ ଯାଆନ୍ତି। ଆଠ ମୁଠି ମାଗିକି ଆଣି ସାରିଲା ପରେ ମାଆଙ୍କ ପାଖର ପାଟିରେ ଫୁଲ ଦେଇକି ଆଠ ମୁଠି ମାଗନ୍ତି। ମାଆଙ୍କ ପାଖରେ ଆଣିକି କଦଳୀ ପତ୍ର ଦେଇକି ତାକୁ ଢାଳନ୍ତି। ଢାଳି ସାରିଲା ପରେ ଲାଷ୍ଟ ଯିଏ ଯାହା ଭୋଗ କରିବା କଥା ଭୋଗ କରନ୍ତି। ଲାଷ୍ଟ ମଙ୍ଗଳବାର ଦିନ କ୍ଷୀରି ଭୋଗ ହୁଏ, ସବୁ ପିଲାମାନେ ଖାଆନ୍ତି। ଚୁଲି ବି ହୁଏ, ଚୁଲି କରିକି କ୍ଷୀରି ଭୋଗ କରିକି ସମସ୍ତଙ୍କୁ ପିଲାମାନଙ୍କୁ ବାଣ୍ଟନ୍ତି, ମନସ୍କାମନା ପୂରଣ କରନ୍ତି। ମାଆଙ୍କୁ ଯାହା ମାଗନ୍ତି ବି ମା ସେଥିରେ ତାଙ୍କର ମନସ୍କାମନା ପୂରଣ। ସମସ୍ତେ ଯେଝା ମନସ୍କାମନା ପୂରଣ ପାଇଁ ଯେଝା କ୍ଷୀରି କରିବେ ନା ସମସ୍ତେ, ଆଉ ଗୋଟେ ଚୁଲିରେ ତ ହେଇପାରିବନି କି ଗୋଟେ ଡେକ୍ଚିରେ ତ ହେଇପାରିବନି। ସେଥିପାଇଁ ସମସ୍ତେ ଯାହାର ମନସ୍କାମନା ପୂରଣ ପାଇଁ ମା ସାହା ହୁଅନ୍ତି। ଯେତେବେଳେ ମାଆକୁ ଡାକିନେବି ମା ସାହା ହୁଅନ୍ତି।
ଆଜି ମଙ୍ଗଳବାର, ଚାରିପାଳି ମଙ୍ଗଳବାର ଆମେ ଆଠ ମୁଠି ମାଗୁ। ଆଉ ଗାଧେଇକି ମନୁଷ୍ୟ ଇଏ ସ୍ମରଣ କରିକି ମାଆଙ୍କୁ ଘରୁ ବାହାରିକି ଘରୁ ମୁଠେ ଚାଉଳ ଆଣି ଆଉ ସାତ ଘରୁ ସାତ ମୁଠା ଆଣି ଆଉ ପାଟିରେ ମନ୍ଦାର ଫୁଲ ଦେଇକି ଆସିଲେ ଦିଅନ୍ତି ଆଉ ଉପକୃତ ପାଆନ୍ତି। ଗାଁ ବାଲା ବି ଯେଉଁମାନେ ଚାଉଳ ଦେଲେ ସେମାନେ ବି ପାଇବେ, ଆମେ ବି ଛୁଆମାନଙ୍କ ନାଗି ମାନସିକ କରିଥିଲେ ପୂରଣ ହେଇଯାଏ। ମାଆଙ୍କ କତିରେ ଆଣିକି ଅର୍ପଣ କରି ଆଉ ଭିକ୍ଷା ମାଗନ୍ତି। ଆଉ ଗାଁ ଲୋକ, ଆମ ପରିବାର, ଆମ ପଡ଼ିଶା ଯେମିତି ଶାନ୍ତି ଶୃଙ୍ଖଳାରେ ରହିବେ। ଆଉ
ଗାଁ ଲୋକଙ୍କ ବିଶ୍ୱାସ, ନିଜେ ସୁଖରେ ରହି ଯଦି ପଡ଼ୋଶୀ ଦୁଃଖରେ ରହେ ତେବେ ଏହା ଅସହ୍ୟ। ତେଣୁ ନିଜ ପରିବାର ସହ ପଡ଼ୋଶୀମାନଙ୍କର ମଙ୍ଗଳ କାମନା କରି ପାଟିରେ ଫୁଲ ରଖି ପଡ଼ୋଶୀ 8 ଜଣଙ୍କ ଘରୁ 8 ମୁଠା ଚାଉଳ ଆଣି ସେମାନଙ୍କର ମଙ୍ଗଳ କାମନା କରିଥାନ୍ତି। ଜଣେ ଅନ୍ୟ ଜଣଙ୍କ ମଙ୍ଗଳ କାମନା କରୁଥିବାରୁ ଗାଁରେ କେବେ ଝଗଡ଼ା ହୁଏନି, ବରଂ ଗାଁ ଲୋକଙ୍କ ଭିତରେ ଭାଇଚାରାର ପ୍ରଚାର ପ୍ରସାର ଘଟେ।
ସମସ୍ତର ମନସ୍କାମନା ଥାଏ ଜଣଙ୍କର ପୂରଣ ହେବା ପାଇଁ ଆଠ ଘରୁ ମାଗିକି ଆଣନ୍ତି। ଆଠ ଘରୁ ମାଗିକି ଆଣ ମନସ୍କାମନାଟା ପୂର୍ଣ୍ଣ ହେଲେ ମାଆଙ୍କ ପାଖରେ ଦିଅନ୍ତି। ଲୋକଙ୍କର ସେମିତି ପୂରଣ ହେଇଛି, ମା ଆଠ ଘରୁ ମାଆଙ୍କ ପାଇଁ ମାଗିକି ଆଣିକି ମାଆଙ୍କ ପାଖରେ ଦେଉଛନ୍ତି। ହଁ, ନିଜ ଘର ସହିତ ବି ଆଠ ଘରୁ ଯେ ମାଗିକି ଆଣିବେ ତାଙ୍କର ବି ମା ତାଙ୍କ କଥା ବି ମାନନ୍ତି, ଶୁଣନ୍ତି।
ମାନସିକ କରିଥାନ୍ତି, ତାଙ୍କର ପୂରଣ ହେଲା ପରେ ସେମାନେ ଆଠ ମୁଠି ମାଗନ୍ତି। ହେଲା, ଆଠ ମୁଠି ମାଗନ୍ତି, ସେ ତାଙ୍କର ଆଣି ଦିଅନ୍ତି। ସବୁ ଘରକୁ ଯାଇକି ମାଗନ୍ତି, କଥା କହିବେନି, ଆଣିକି ଦେବେ। ଦେଇ ସାରିଲା ପରେ ପାଣି ଛଡ଼ା ପରେ କଥା କହିବେ। ଆଉ ହଁ, ସେ ସବୁ ମନସ୍କାମନା ପୂରଣ କରୁଛୁ। ଯାହା ଏତେ ଯାହାକୁ ଯିଏ ଡାକିଛି ସବୁଙ୍କର ମନସ୍କାମନା ପୂରଣ ହେଇଛି। ଏଠି 5 ଭଉଣୀ ଅଛନ୍ତି, ମଙ୍ଗଳା, ସର୍ବମଙ୍ଗଳା, ଅବନ ମଙ୍ଗଳା, ସିନ୍ଦୁର ଗୌରା, ପଶ୍ଚିମା, ଏଠି 5 ଭଉଣୀ ଅଛନ୍ତି। ହଁ, ସମସ୍ତଙ୍କ ପାଇଁ ତ ସେ ତ ବସିଛି ନା, ସେ ତ ସମସ୍ତଙ୍କ ସାତ ତାଙ୍କ ମାନସିକ ଆଠ ମୁଠି ମାନେ ଆଠ ଜଣଙ୍କୁ ମାଗିକି ନେଇକି ଆସିବେ। ଗୋଟେ ଆଚ୍ଛା, ହଁ, ଆଠ ମୁଠି। ହଁ, ମଙ୍ଗଳ ସମସ୍ତଙ୍କ, ଯିଏ ବି ଦେବେ ମଙ୍ଗଳ, ଯିଏ ଆଣିକି ଏଠି ଦେବେ ବି ତାଙ୍କରି ମଙ୍ଗଳ ହେବ।
ଇଏ କେବଳ ଏକ ପୂଜା ମଣ୍ଡପ ନୁହେଁ, ବରଂ ପରିଚୟ ଦେଉଛି ଏକ ଭିନ୍ନ ଭାଇଚାରାର ଗାଁ, ଯେଉଁଠି ପଡ଼ୋଶୀଙ୍କ ମଙ୍ଗଳ କାମନା କରି ମା ମଙ୍ଗଳାଙ୍କ ପାଖରେ ପୂଜାର୍ଚ୍ଚନା କରୁଛନ୍ତି ଉପାସନାଧାରୀ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।